ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପବିତ୍ର କାର୍ତ୍ତିକ ମାସ ଚାଲିଛି। ଏହି କାର୍ତ୍ତିକ ମାସରେ ଆମେ ଭଗବାନ ଶିବଶଙ୍କରଙ୍କ ଏକ ପୀଠକୁ ଦର୍ଶନ କରିବା ପାଇଁ ଆସିଛେ। ଏକ ପ୍ରସିଦ୍ଧ ଶୈବପୀଠ। ପୀଠଟିର ନାମ ଲକ୍ଷେଶ୍ୱର ମହାଦେବଙ୍କ ମନ୍ଦିର। ବନ୍ଧୁମାନେ, ଆପଣ ଏ ପୀଠକୁ ଆସିବେ କିପରି? ଆପଣ ଯେତେବେଳେ ବି ଭୁବନେଶ୍ୱରରୁ କଟକ ଯାତ୍ରା କରୁଛନ୍ତି, ଫୁଲନଖା ଛକ ନିକଟ ଠିକ୍ ବାମ ପାର୍ଶ୍ୱରେ ଜାତୀୟ ରାଜପଥ ଲାଗିକରି ମନ୍ଦିର ଅବସ୍ଥିତ। ଏ ମନ୍ଦିର ବହୁତ ପ୍ରସିଦ୍ଧ ଅଟେ। ଏଠାରେ ମାନସିକ କଲେ ବହୁତ ମାନସିକ ପୂରଣ ହୋଇଥାଏ, ସମସ୍ତଙ୍କ ମାନସିକ ପୂରଣ ହୋଇଥାଏ। ବିଭିନ୍ନ ପ୍ରକାର ଭଗବାନଙ୍କର ଯାହା ନୀତି ନିୟମ ଅଛି, 12 ମାସରେ 13 ପର୍ବ ଭଳି ଏଠି ସବୁ ନୀତିକାନ୍ତି ଭଲରେ ସମ୍ପନ୍ନ ହୋଇଥାଏ। ତେବେ ବନ୍ଧୁମାନେ, ଆମେ ଚାଲନ୍ତୁ ମନ୍ଦିରକୁ ତ ଦର୍ଶନ କରିବା। ଆପଣ ଦେଖୁଛନ୍ତି କେତେ ସୁନ୍ଦର ତୋରଣ କରାଯାଇଛି ଭଗବାନଙ୍କର ଏଇ ଦ୍ୱାର ସମ୍ମୁଖରେ। ତେବେ ଚାଲନ୍ତୁ, ମନ୍ଦିର ଚତୁଃପାର୍ଶ୍ୱର ବେଢ଼ାରେ ଆପଣ ଦେଖୁଛନ୍ତି କିପରି ଭାବରେ ଭଗବାନ ଶିବଶଙ୍କର, ପ୍ରଭୁ ଶ୍ରୀ ଗଣେଶ, ମା ଦୁର୍ଗା, ମା କାଳୀ, ସମସ୍ତ ଦେବାଦେବୀଙ୍କର ଚିତ୍ର ଅଙ୍କିତ ହୋଇଛି। ଏଠି ପଞ୍ଚମୁଖୀ ହନୁମାନ, ପ୍ରଭୁ ଶିବଶଙ୍କର, ପ୍ରଭୁ ହର ପାର୍ବତୀ। ତେବେ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଭାରତ ଆମ ଦେବଭୂମି। ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଭଗବାନ ଶିବଶଙ୍କରଙ୍କର ବିଭିନ୍ନ ଅବତାର ରୂପରେ ମନ୍ଦିରରେ ବିଭିନ୍ନ ପ୍ରକାର ନାମକରଣରେ ଭଗବାନ ଶିବଶଙ୍କର ପୂଜା ପାଉଛନ୍ତି। ତେବେ ଆମର ଏଇ ଯେଉଁ ପୀଠ ଲକ୍ଷେଶ୍ୱର ମହାଦେବଙ୍କ ମନ୍ଦିର, ଆପଣମାନେ ଯେବେ ବି ପୀଠକୁ ଆପଣ ଆସିବେ, ନିଶ୍ଚିନ୍ତ ଭାବରେ ଗହଳି ଲାଗି ରହିଥିବ। ଏଠି କିଛି ନା କିଛି ବୈବାହିକ ମାଙ୍ଗଳିକ କାର୍ଯ୍ୟ ହେଉ କିମ୍ବା ବ୍ରତଘର ହେଉ, ଜନ୍ମଦିନ ହେଉ, ଆପଣମାନେ ଏଇ ପୂଜା କମିଟି ଅଛି, ତାଙ୍କ ସହିତ ଯୋଗାଯୋଗ କରିକି ଏଠି ଆପଣ ଯାହା ବି ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ଅଛି ଏଠି କରିପାରିବେ। ତେବେ ଚାଲନ୍ତୁ ମନ୍ଦିରର ବେଢ଼ାକୁ ଆମେ ଦର୍ଶନ କରିବା। ବହୁତ ଭଲ ଲାଗେ, ଶାନ୍ତ ପରିବେଶ, ବିଲ ମଝିରେ ଅବସ୍ଥିତ। ବର୍ତ୍ତମାନ ତ ସମୟ ଅନୁସାରେ ସବୁକିଛି ବଦଳୁଛି। ଆପଣ ଦେଖୁଛନ୍ତି, ଭଗବାନ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ସେଇ ମହାଦେବଙ୍କ ମନ୍ଦିର। ସମୟ ଅନୁସାରେ ବହୁତ କିଛି ବଦଳୁଛି। ବିଭିନ୍ନ ପ୍ରକାର ପାର୍ଶ୍ୱ ଦେବାଦେବୀ ଏଠି ଅଛନ୍ତି। ଏଠି ଆମେ ଦେଖନ୍ତୁ ପ୍ରଭୁ ଶ୍ରୀ ଗଣେଶ ଅଛନ୍ତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବନ୍ଧୁମାନେ, ଆମେ ତ ଆମର ତ ଆଲୋଚନା ଚାଲିବ, ଏଇ ପୀଠ ବିଷୟରେ ବହୁତ କିଛି ଜାଣିବା। ତ ଏଠି ଏକ ସୁନ୍ଦର ବିଷୟରେ ଆମେ ଆଲୋଚନା କଲେ ଭଗବାନ ଗଣେଶଙ୍କ ବିଷୟରେ, ଅଗ୍ରପୂଜ୍ୟ। ତେବେ ଚାଲନ୍ତୁ ଭଗବାନ ଗଣେଶଙ୍କର 14ଟି ନାମ ବିଷୟରେ ଆପଣଙ୍କୁ ଆଜି କହିବି ଏ ଭିଡ଼ିଓରେ। ଆପଣ ଜାଣିଛନ୍ତି ଅଗ୍ରପୂଜ୍ୟ ଭଗବାନ ଶିବଶଙ୍କର ତାଙ୍କୁ ଆଶୀର୍ବାଦ ରୂପେ ଅଗ୍ରପୂଜ୍ୟର ବରଦାନ ଦେଇଥିଲେ। ସବୁ ଦେବାଦେବୀଙ୍କୁ ପୂର୍ବରୁ ଭଗବାନ ଶ୍ରୀ ଗଣେଶ ପ୍ରଥମ ପୂଜା ପାଇବେ। ତ ବନ୍ଧୁମାନେ, ଆପଣମାନେ ଏଇ ସୁନ୍ଦର ପରିବେଶ ଦେଖନ୍ତୁ, ବହୁତ ମନୋରମ ପରିବେଶ, ବିଲ ମଧ୍ୟରେ ଅବସ୍ଥିତ ଶାନ୍ତ ପରିବେଶ। ତ ବନ୍ଧୁମାନେ, ଆମେ ଯେଉଁ ଆଲୋଚନା କରୁଥିଲେ ଭଗବାନ ଗଣେଶଙ୍କର 14ଟି ନାମ ବିଷୟରେ, ତ ପ୍ରଥମ ନାମ ହେଉଛି ବିନାୟକ, ଦ୍ୱିତୀୟ ଗଜାନନ, ତୃତୀୟ ଗଣେଶ, ଚତୁର୍ଥ ଲମ୍ବୋଦର, ପଞ୍ଚମ ଏକଦନ୍ତ, ଷଷ୍ଠ ବକ୍ରତୁଣ୍ଡ, ସପ୍ତମ ବିଘ୍ନରାଜ, ଅଷ୍ଟମ ବିଶ୍ୱରାଜ, ନବମ ବୁଦ୍ଧିନାଥ, ଦଶମ ବିକଟ, 11ତମ ହେରମ୍ବ, 12ତମ କୃଷ୍ଣ ପିଙ୍ଗାକ୍ଷ, 13ତମ ଅଖୁରଥ, 14ତମ ଭୂପତି। ଭଗବାନ ଗଣେଶଙ୍କର ଏଇ 14 ନାମକୁ ସ୍ମରଣ କରନ୍ତୁ, ଜପ କରନ୍ତୁ, ବହୁତ ମଙ୍ଗଳ ହେବ। ବନ୍ଧୁମାନେ, ଆପଣ ଯେଉଁ ପରିବେଶ ଦେଖୁଛନ୍ତି, ପରିବେଶ ମଧ୍ୟରେ ବିଭିନ୍ନ ପ୍ରକାର ଏଇ ଯେଉଁ ଦେଖୁଛନ୍ତି ନିମ୍ବ ଗଛ ଅଛି, ବହୁତ ପୁରାତନ ଗଛ। ଏଇ ଗଛରେ ହିଁ ଆପଣ ସୂତାଟିଏ ବାନ୍ଧିଲେ କିମ୍ବା ସାଲୁକନାଟିଏ ବାନ୍ଧିଲେ ମାନସିକ ପୂରଣ ହୋଇଥାଏ। ପ୍ରଭୁ ଶିବଶଙ୍କର, ପ୍ରଭୁ ଲକ୍ଷେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ଭଗବାନ ଦର୍ଶନ କରନ୍ତୁ। ପ୍ରଭୁ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମିନ କାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱରନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମೈ କାରାୟ ନମଃ ଶିବାୟ। ଶିବାୟ ଗୌରୀ ବନ୍ଦନାଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷଧନ ନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ କାରାୟ ନମଃ ଶିବାୟ। ତ ବନ୍ଧୁମାନେ, ଆପଣ ତ ଭଗବାନ ଶିବଶଙ୍କରଙ୍କୁ ଏଠି ଦର୍ଶନ କଲେ। ଏ ପାର୍ଶ୍ୱରେ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଅବସ୍ଥିତ। ଏଠି ଭଗବାନ ସୂର୍ଯ୍ୟଦେବ ପାର୍ଶ୍ୱରେ ଘୋଡ଼ାରେ ଯାତ୍ରା କରୁଛନ୍ତି। ଭଗବାନ ସୂର୍ଯ୍ୟଦେବଙ୍କର ଏଇଠି ବିଗ୍ରହ ଅବସ୍ଥିତ ଅଛି, ଆପଣ ଆସିଲେ ବି ଦର୍ଶନ କରିବେ। ବର୍ତ୍ତମାନ ଏହି ସମୟରେ ମନ୍ଦିରର ଦ୍ୱାର ବନ୍ଦ ଥିଲା। ଏଠି ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିରରେ ଦେଖନ୍ତୁ ବିଭିନ୍ନ ପ୍ରକାର ମୂର୍ତ୍ତି ଅଙ୍କିତ ହୋଇଛି। ତେବେ ବନ୍ଧୁମାନେ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଆପଣଙ୍କ ମତାମତ ଦେବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।